ଇଚ୍ଛା ଶକ୍ତି ଥିଲେ ସଫଳତା ଆପେ ଆସେ। ଏହାକୁ ପ୍ରମାଣ ହେଉଛି ଚାଷ କାମରେ ଲାଗିଥିବା ଏହି ଯନ୍ତ୍ର। ସ୍କୁଟର ଇଞ୍ଜିନରେ ତିଆରି ହୋଇଥିବା ଏହି ଯନ୍ତ୍ରଟିକୁ ଉଦ୍ଭାବନ କରିଛନ୍ତି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଗୁଡ଼ିଆବନ୍ଧ ଗ୍ରାମର ଯୁବ ଚାଷୀ ଉଦୟ ଶବର। ଯୁବ ଚାଷୀ ଜଣକ ନିଜସ୍ୱ ଜ୍ଞାନକୌଶଳ ପ୍ରୟୋଗ କରି ସ୍ୱଳ୍ପ ସମୟରେ କିପରି ଅଧିକ ଚାଷ ହୋଇପାରିବ, ସେ ନେଇ ଏହି ଯନ୍ତ୍ରଟି ତିଆରି କରିଛନ୍ତି। ସ୍କୁଟର ଇଞ୍ଜିନକୁ ବ୍ୟବହାର କରି ସେ ଏହି ଯନ୍ତ୍ର ତିଆରି କରିଥିବା ବେଳେ ଏଥିପାଇଁ 7000 ଟଙ୍କା ଖର୍ଚ୍ଚ ହୋଇଛି। ଉଦୟ ଶବରଙ୍କ ଉଦ୍ଭାବନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି।